ତମେ ତରକାରୀ ଆଣିତେ କାଇଁ ବସିଲ?
ଆଉ ତମେ ଭାତ କଲ, ଡାଲି କଲ, ଘାଣ୍ଟ କଲ, ନା ଘାଣ୍ଟ କହୁଛି, ସବୁ କଲ, ଆଉ ତମେ କେତେ ରୋଷେଇ କଲ? ସେଇଥିପାଇଁ ମୁଁ କରିଦେଲି।
ହୁଁ।
ଲାଇନ୍ ପଳେଇଲା, ସେଇ ଲାଇଟ୍ଟା ବୋଧେ ବନ୍ଦ ହେଇଗଲା ନା। ଘାଣ୍ଟଟା ତମେ କରିପାରିବନି ବୋଲି ମୁଁ କରିନି।
ଆଉଥରେ କୁହନି।
ନା କରିଦେବି।
କରିପାରେନି ବୋଲି କୁହନି।
ମୁଁ ମଜା କରିନି। ଆରେ ଘାଣ୍ଟ ଆଣିଲେ ମୁଁ ପଚାରିବି 10 ଜଣ, କେମିତି ଲାଗୁଛି, କେମିତି ଲାଗୁଛି। ମୁଁ ମୋ ବାପା ପାଇଁ କିଛି ଗୋଟେ କାମ କରିବିନି ନା। ସେଇଲୋ ମୋର ଭିଡ଼ିଓ ବି ଚାଲିଛି ଦେଖ।
ହୁଁ।
ହଁ, ଭିଡ଼ିଓ ଚାଲିଛି ଦେଖ।
ଖାଲି
ଦେଖନ୍ତୁ ଭାଇ ଆମର ଏଠି ତରକାରୀ ରାନ୍ଧି ସାରିଲେଣି।
ମୁଁ ଘାଣ୍ଟ କରିଦେନି।
ୱାଓ, ତରକାରୀଟା ବହୁତ ସୁନ୍ଦର ହେଇଛି। କିନ୍ତୁ ଆଖି ଭଲ ଦେଖାଯାଉଛି, ତା ମାନେ ପାଟି ଟେଷ୍ଟ ଲାଗିବ।
ଟେଷ୍ଟ ନ ନାଗିନେ ବି ଖାଇବ, ନ ନାଗିନେ ବି ଖାଇବ।
ଖାଇବା ଯେହେତୁ ଆମେ କରିନେ।
ତୁ ଦେଖା ଦେବି
ପଚାର ମୋ ଭାଇକୁ, ସେ ନେଇଗଲାଣି ଖାଇବ।
ଏଇ ସେଠି କିଏ କିଏ ତରକାରୀ ନେଇ ଖାଉଛନ୍ତି ମୁଁ ଟିକେ ଦେଖିବା।
ନା ଠିକ ଅଛି।
ରୁହ, ତମେ ଖାଉଛ, ତରକାରୀଟା କେମିତି ଲାଗୁଛି ମତେ ଆଗେ କୁହ।
ଛୁଆ ତରକାରୀ ବଢିଆ ହେଇଛି ନା? ଏଇର ଦେଖେଇ ଦେ। ଓ
ଗୁନୁ, ମୁଁ ଖଟା ଟିକେ ଚାଖିଲୁ ମା ତୋର
ନା ନା କ ନା ନା ତତା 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 ମାମୁନି ତତା।
ନା ତାତି ତାତି।
ନା
ଆଉ ଡରାଅନି, ଡରାଅନି, ସେଟା ଟେଷ୍ଟ କରୁ ଟିକେ।
ଏଇ ଏଇ ଭାତ ବସାଅ।
ଏଇର ଆ ବଢିଆ ହେଇଛି। କଣ ଲୁଣ ପଡିବ? ଲୁଣ
କୁକୁଡ଼ା ମାଂସ କରିଥାନ୍ତି, ମୋ ମନ ଦୁଃଖ।
ଦେଖନି ଖଟା।
ଭଲ ଲାଗୁଛି ତ?
ଦେଖ, ମୁଁ ରୁଷିଆ ଠାରୁ ବି ଭଲ
ମସ୍ତ ହେଇଛି ରେ। ନା ଖଟାଟା ଭଲ ହେଇନି,
ହଉ,
ଖଟା କରେ।
ଖଟାଟା ଭଲ ହେଇନି, ଘାଣ୍ଟଟା ଭଲ ହେଇନି।
ଇଏ ପୁଣି ଏଠି ଫେରେ ଗ୍ୟାସରେ କଲାଣି।
ହେଲେ ସିଏ ପୁଣି ମାଗିଲା।
ତାମାନେ ଭଲ ଲାଗିଛି, ଦେଖ ଖଟାଟା ଭଲ ଲାଗିଛି ବୋଲି ସେ ବାରମ୍ବାର ମାଗୁଛି।
ଏଇ ଭାତରେ ବସାଅ।
ନା ତମେ ତରକାରୀ ଟାକିଆ ଦିଅ ନିଅ।
ବୁଝୁଛ?
ଏ ଭାତ ହାଣ୍ଡ ବସାଅ, ଯିବା ଭାତ ଖାଇବ କୁକୁଡ଼ା।
ମା ଖାଇଦେଇ ପୂଜା ଦରିଆ ତାର।
ମା, ଏ କୁକୁଡ଼ା ଭାତ ଖାଇବ, କୁକୁଡ଼ାକୁ ଚାଉଳ ଦିଟା ଆଣିକି ଦିଅ। ତ ଫ୍ରେଣ୍ଡ, ଆପଣମାନେ ଜାଣିପାରୁଥିବେ ଇଏ ହଉଛି ନା କୁକୁଡ଼ା ଆମେ ଦେଇଛୁ।
ମା,
ହଁ, ମୋ ତୋ ପରା କୁକୁଡ଼ା କହ।
ନିଜେ କୁମ୍ଭି କୁମ୍ଭି ଖାଇବ ତ।
ଏ ତୋ ଭାଇ କହିଛି ତୋ ନା କୁକୁଡ଼ା ବୋଲି।
ଦେଖିଥିଲା ମୋ ଭାଇକି ସେ କହୁଥିଲା।
ହଁ,
ଏଇ ତମେ କହୁଥିଲ ଗୋଟେ
ହେଲେ ନେଇଗଲା ବାବା, ନେଇଗଲା।
ତତେ ଦେଇଥିଲି ପରା, ବାବା ନେଇଗଲେ ଯାଇକି ଆଣ ବାବା।
ନେଇଆ ନେଇଆ ନେଇଆ।
ଯା ଆଣିବୁ ଯା।
ତୋର କାହିଁକି ଏଇଟା କଣ ଷ୍ଟାଇଲ? ଏଇଟା କଣ ଷ୍ଟାଇଲ?
ତାର ଏଟା ଷ୍ଟାଇଲ।
ରାଗିଗଲା ନା? ଭଲ ହେଲା।
ସେ 56
ଗଡିଯା ତଳେ, ଗଡିଯା ତଳେ, ଗଡିଯା।
ଛିଡି ହେଇଯିବେ।
ସେ 56 ଛେ।
ରାଗିବୁ।
ବାହାରିସ୍।
ତାର କିଛି ନାହିଁ, ତୋର କିଛି ଦାମ ପାଇଁ ନାହିଁ। ହଁ,
ଏଇଠି ମୋବାଇଲ ଖୋଲିଦେଇ ପଡି
ହଁ ଭାଇଲା
ଛୁଆ।
ଖଟା ଖାଇବୁ ନା?
ଏଠି ଯା ଛୁଆ।
ଛିଡି ହେଇଛି ଏଟା ତାର।
ଘାଣ୍ଟ ଭଲ ହେଇଥିଲା ନା ଖଟା ଭଲ ହେଇଥିଲା?
ଛାଡ଼ିଦିଅ, ତମେ ଛାଡ଼ିଦିଅ, ସେ ଖଟା ଖାଇବ, ଛାଡ଼ିଦିଅ।
ଖଟା ବଢିଛି।
ଛୁଆଟା ଗୋଟେ ଖାଇଦେ ବୋଲି ଶଳା କେତେ ଧିକାର କରୁଛନ୍ତି ଦିଟା ବାପ ଶଳା। ଶଳା ଗୋଷ୍ଠୀ ଛୁଆ। ବାସ୍, ଦିଟା ପେଟ ଖେଳେ, ଆଉ ଗୋଟେ ପେଟ ଖେଳା ଜୁଟି।
ମାମନା ଆ
ଗୁନୁ, ଗୁନୁ, କେମିତି ଲାଗୁଛି ଖଟା?
ଏଇ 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 ରଙ୍ଗ କରିଦେ, ଏଇ ରଙ୍ଗ।
ଆଉ ଗୋଟେ ଏଠି ଛାଟ ହେଇକି ପଡିଛି, ଛାଟ ହେଇକି।
ଏଇ
ଏଇ
ଆଉ 2 ଦିନ ପରେ ସିଏ ବି ଏତେ ବସିଯିବ, ତା
ଭଲ ଲାଗୁଛି ତ ଖଟା?
ହଁ,
ଭଲ ଲାଗୁଛି ତ? ଭଲ ଲାଗୁଛି, ଖାଇଦେ।
ବାପ ପୁଅ ଝିଅ ଚାରି ଭାଇ ଭଉଣୀ ବସିଯିବ ଆଉ।
ଆମ୍ବୁଲ ଦଉନି।
ଆମ୍ବୁଲ
ସିଏ ବି କହୁଛି ଏଇରକ। ମାନେ ଦେଖ, ତୋ ଖଟାକୁ କେତେ ପ୍ରଶଂସା କରୁଛି ତୋ ଝିଅ ଅନା।
ଏଇ
ଚକଡ଼ା ପଡିଆ ଚକଡ଼ା।
ଯେ ତମ ଝିଅ କାହା ଜିନିଷ ଖାଉନି, ତମ ଜିନିଷ ବସିକି ଖାଉଛି।
ଦଉନ, ଆଉ ଟିକେ ଦଉଛି ମୋ ଝିଅ ଖାଇବ।
ନା ନା, ଆଉ ଦିଅନି, ମତେ ଝିଅ ପେଟ କାଟିବ।
ଦିଅନି, ଟିକେ ଦିଅନି।
ନା ନା, ତା ପେଟ ଖରାପ ହେଇଯିବ ଲୋ।
ବାପ ଝିଅ ଚାରି ଭଉଣୀ ଆଉ 2 ଦିନ ପରେ ବସିବେ ଆଉ ମାର୍କେଟ ନେବେ।
ନା, ଖାଲି ରସ।
ଆଉ ଗୋଟେ ରାତି ଅଧରେ ଚୁଟି କୁଣ୍ଡେଇ।
ଲାଷ୍ଟ ଗୋ ମା, ଆମ୍ବୁଲ ଆଣିକି ତା ଟାଙ୍କୁ ଖାଇଲାଣି। କହିଲା ଇଏ ସବୁ ଖାଆନ୍ତୁ ଖାଲି ବାସ।
ଏଇ ସିଏ ଖଟା ଭାତ ଖାଏ ନା,
ତାଟି ଆଣିକି
ଖଟା ଭାତ,
ତା ପଖାଳ ଆମ୍ବୁଲ ପତ୍ର ଖାଏ।
ଏ ମା, ତାଟି ଆଣିକି
ତାର ତରକାରୀ ପସନ୍ଦ ନୁହେଁ। ଏଇ ଆମ ଝିଅର ତରକାରୀ ପସନ୍ଦ ନୁହଁ। ଏଇ ତୁ
ଖାଲି ଭାତ
ତୁ ଧଇଲା ପରେ ତୋର କ୍ୟାନସଲ
ତାକୁ ଦେବା ନା।
ଭାତର ତରକାରୀ, ଗରମ ଭାତର ତରକାରୀ ଖାଇବନି,
ହେଇଯିବ କରିଛି।
ନେ।
ଖାଲି ଭାତକୁ ଖାଇବ, ଖାଲି ଭାତ।
ଲଙ୍କା ପଡୁଛି।
ଏ ଅଇଁଠା ଯାଉନି।
ମେଡିସିନ ଖାଉଛୁ।
ମୁଁ ତୋର କହିଲି ମୁଁ ଦେଇଦେବି।
ଚୁଟି କାହାର ଚୁଟି ପଡିବା କିସ?
ଆମର ମାଉସୀ ପଳେଇ ଆସିଛନ୍ତି ପାଇପ୍ ନେଇକିରି।
ହଇରାଣ ଶଳା ଦେଖେଇ ଦେଖେଇ କମେଇଦେଲା।
ଆମର କିଛି ଦରକାର ନାହିଁ, ତମେ ନେଇଯାଅ। ବର୍ତ୍ତମାନ ମାଉସୀର ଯେହେତୁ ଛାତ ପଡ଼ିବ, ସେଥିପାଇଁ ତାର ସବୁ ଆସିଗଲା ପାଇପ୍। ଆଉ ବର୍ତ୍ତମାନ ଏଠି ଆସିଛି ଆ ଭିତରେ ସବୁ ଛାତରେ ଯେ ଭେଇ ଭେଇ, ଆ ଭିତରେ କିସେ? ଆ ଭିତରେ ପଇସା ଫ୍ରି ନାହିଁ ସେ
ମାଗଣ କରିକି ଆଣିଲ।
ହେଇବେ ବର୍ତ୍ତମାନ ଆ ଭିତରେ ପଇସା ଫ୍ରି, ବ୍ୟାଗ ଭିତରେ ପଇସା ଫ୍ରି।
ଯିବେ ତୁ।
ଛାତ ପଡ଼ିବ, ପଇସା ମାଗଣ।
ଦେଖ, ଓହୋ, ଛାତ ପଡ଼ିବ।
ଛାତ ପକେଇବ।
ମୁଁ କହିନି ଆଣିଛୁ ବୋଧେ, ସେ ଭୁଲ ବୋଧେ ସେ ଜିନିଷ ସହିତ ଦେଇଦେଇଛି।
ନା,
ହଁ।
ଅରିଜିନାଲ ଡୁପ୍ଲିକେଟ ଦେଖୁନା।
କହିଲେ ଡୁପ୍ଲିକେଟ୍ ପଇସା, ଡୁପ୍ଲିକେଟ୍ ଚଳିବନି, ଡୁପ୍ଲିକେଟ୍ ଚଳିବନି, ହଁ, ଡୁପ୍ଲିକେଟ୍ ଚଳିବନି।
ହଁ, ଆଚ୍ଛା, ଆଣ ଆଣ, ତୁ ଆଣ, ମୁଁ ହିସାବ କରେ ସବୁ ପଇସା। ତୁ ଆଣ, ମୋ ମୁଣ୍ଡ ଖରାପ କରନି।
ବର୍ତ୍ତମାନ ଆମର ସମସ୍ତେ ଖାଇଦେବାକୁ ବସିଗଲେ। ଦେଖିପାରୁଥିବେ ସକାଳୁ ସକାଳୁ ମା ଆମର ଗରମ ପାଣି ରେଡ଼ି କଲାଣି, କାହିଁକିନା ଆମେ ଯିବୁ ମନ୍ଦିରକୁ ସବୁ। ହଁ, ତୁ କେତେଟା ବେଳୁ ଉଠି ପାଣି ତିଆରି କଲୁଣି ନା ମା?
ଟର୍ଚଟା କାଇଁ? ଆଉ ଦିଟା ଫୁଲ ଆଣେ। ଚାରିଟା।
4ଟା।
ଆଣି।
ତୁ ବି ଯିବୁ ମନ୍ଦିର? ଏ ହେ,
ମୁଁ ଯିବି, ମୋ ଘରକୁ ଯିବି। ମୁଁ ତ ଉଠେ ସକାଳୁ।
ତୋର ତ ସୋମବାର ମାନେ ଘରକୁ ଯିବୁ।
ଆଣି ଦିଟା ନଗିଟା ଫୁଲ ଆଣେ। ନଗି କାଇଁ ଲୋ?
ମା ଫୁଲ ତୋଳିବନି, ସେଥିପାଇଁ ମା ମାଉସୀ ମା ଫୁଲ ତୋଳିବନି, ତୁ ତୋଳିବୁ ନା?
ହଁ, ମୁଁ ଯାଇ ସଡ଼କ ପଟରୁ ଫୁଲ ସବୁ ଆଣିଯାଇନି।
ଏଠି ଆମର ଆଳୁ ନା ପାଣି ଗରମ ହେଇଗଲା ପରେ ପୁଣି ଆଳୁ ବସିବ। ତ ଏବେ ଗାଧୁଆ ପାଧୁଆ ସରିଗଲା, ବହୁତ ଶୀତ ଲାଗିଲା ବାବାରେ ବାବାରେ। ତ ସମସ୍ତେ ଗାଧେଇଛନ୍ତି, କେବଳ ଏକଲା ମାଉସୀ ଗାଧେଇ ନାହିଁ। ଆଉ ମା ତ ଯିବନି ମନ୍ଦିର, କାହିଁକି ନା ଆମ ଯେହେତୁ ଅଜା ଯାଇଛନ୍ତି, ସିଏ କହିଛନ୍ତି କ'ଣ ଘାଟକୁ, ସେଥିପାଇଁ ସିଏ ଯିବେନି।
ମୁଁ ଏ ଫୁଲ
ଆଉ ଏବେ ଆମେ କେଟି ମୁଁ ଗେଲି ଯିବା।
ଇଏ ଅମିଆ ବାହାରି ପଇଲାଣି।
ବଡ ବାବୁଲାଣି ତମେ ଜାଣିଛ କିସ?
ଦେଖନ୍ତୁ ଗେଲି ବି ରେଡି ହେଇଗଲେଣି।
ପାଣିଟା
ମା ତୁ ଗଲୁନି ମାନେ ଆଉ ଥରେ ମନ୍ଦିର ପୂଜା ହବ ପୁଣି।
ମୁଁ ଆସେ ମୋର କରିବି।
ହଁ,
ମୁଁ ନିରାମ। ଏଇଠି ଗାମୁଛା ଥିଲା, କେତେ କିସ କଲୁ ଲୋ? ଏଇ ଗାମୁଛାଟା ଖଟରୁ କାଢିଦେଲି, ମୁଁ ଗାଧେଇକି ଆସେ।
ବର୍ତ୍ତମାନ ଆମେ ମନ୍ଦିରକୁ ଯିବା। ଏଠି ଗେଲି ବି ସବୁ ସଜ କରିସାରିଲେଣି।
ଦିଟା ବୋଧେ।
ଗେଲି ଆଜି କ'ଣ ଦ୍ୱିତୀୟା?
ନିଅ,
ହଁ,
ଏଇ
ବାଲ୍ଟି ନିଅ।
ଗେଲି,
ହଁ, ଏକାଥର ଗୋଟେ ପୂଜାରେ ସରିଯିବ, ଠିକ ନା ଗେଲି?
ପୂଜା କର, ଦିଟା ପୂଜା କର।
ଗୁଆ ପଇସା ମାଗି ସାରିଲଣି କି ନା?
ନଡ଼ିଆ ଗୁଆ ପଇସା କା ଗୁଆ ପଇସା ମାନେ?
ନଡ଼ିଆ ସଂକଳ୍ପ କରିନି।
ଓହୋ, ନା ନା, ମୁଁ ସଂକଳ୍ପ କରୁନି, କିଏ ଉପାସ ରହିବ?
ତମେ କରିବ କି ସଂକଳ୍ପ?
ହଉ ଚାଲ, ବର୍ତ୍ତମାନ ଆମେ ମନ୍ଦିରକୁ ଯିବା। ବର୍ତ୍ତମାନ ସମୟ ଆସିକି ହେଇଗଲାଣି 5ଟା ବାଜି ନାହିଁ।
କାହିଁ କେଇଠି ନଡ଼ିଆ କାହିଁ?
ଦେଖନ୍ତୁ
ନଡ଼ିଆ ମୁଁ ଜାଣିଛି, ମୁଁ ତ ଗୋଟେ ଥିଲା ନେଇଯାଇଥିଲି ସେଦିନ।
ବର୍ତ୍ତମାନ କେଟି ବି ରେଡି ହେଇଗଲେଣି। ଆଉ ଜଣେ ଦେଖନ୍ତୁ କେନ ଗଧ ଶୋଇଛି। ଓଇ ଗଧ, ଏଇ ଯିବୁ ନା ମନ୍ଦିର କି?
ଝୁମୁରି, ଆର ରୁମକୁ ଯା।
ଏ ଗେଲା ଝୁମୁରି, ଯା ଆର ରୁମକୁ ଯା, ଛୁଆ ଶୋଇଛି।
ଝୁମୁରି।
ଆପଣମାନଙ୍କୁ ଜଣେଇ ଦେବାକୁ ଚାହେଁ, ମାନେ ଆଜି ଯୋଉ ମନ୍ଦିରକୁ ଯାଉଛେ ଆମେ ଏଥିପାଇଁ ଯାଉଛେ, ମାନେ ପୁଅ ଦେହ ଯୋଉ ଖରାପ ଥିଲା ସେଥିପାଇଁ କେଟି ମୁଁ ମାନସିକ କରିଥିଲେ। କେଟି କହୁଛନ୍ତି ମାନେ ମୁଁ ମାନସିକ କରିଛି, ମୁଁ ବି ମାନେ ମନେ ମନେ କରିଛି। ଆଉ 108 ପାଣି ଢଳାଯିବ, ବେଲପତ୍ର ଦିଆଯିବ, ସେଥିପାଇଁ ମାନସିକ କରିଥିଲୁ। ଆଉ ସେଥିପାଇଁ ଆମେ ଆଜି ପୂଜା କରିବାକୁ ଯିବୁ। ମା ବି ତାର ମାନସିକ କରିଛି ପାଣି ଢଳାଯିବ। ମୁଁ ଯେହେତୁ କହିଲେ 3 ଜଣ ଯାକ କରିଛେ, ସେଥିପାଇଁ ଆଉ ଥରେ ଆମେ ଭଲରେ ମିଶି 3 ଜଣ କରିଦେବା। କିନ୍ତୁ ଆମେ ଯେହେତୁ ଏବେ ଟିକେ ପୁଅ ଦେହ ଭଲ ହେଇଗଲାଣି, ଆମେ ଯାଇକି ଆଗେ ପୂଜା କରିଦେଇ ଆସୁ। କାହିଁକିନା ତା ବାବା କହିବେ ମୋତେ କହି କହି ଦେଇକି ପ୍ରତ୍ୟେକ ଥର ଭଣ୍ଡେଇ ଦେଉଛନ୍ତି ଯେ ନା କାମ ସରିଲା ପୂଜା କର। ତ ସେଥିପାଇଁ ଆମେ ମନ୍ଦିରକୁ ଯାଉଛୁ, ପାଣି ଢଳାଯିବ 108। ଆଉ ଦେଖନ୍ତୁ ମୁଁ ପୁରା ଧୋତି ଆଉ ମାନେ ଏ ଧଳା ବେନିୟନ କେବେ ମୁଁ ପିନ୍ଧେନି, ଇଏ ଯେହେତୁ ଶୀତ ଲାଗୁଛି ସେଥିପାଇଁ ପିନ୍ଧିଛି।
ବାଲ୍ଟି ନେଇଯାଅ।
ଗାଧେଇଲି ଯୋଉ ଶୀତ। ତ ବର୍ତ୍ତମାନ ଆମେ ଯିବା ମନ୍ଦିରକୁ, ତ ଚାଲନ୍ତୁ ମନ୍ଦିରକୁ ଯିବା।
ସେ ମାଉସୀ ଝାଲ ମାରି ଶୀଘ୍ର ଇଏ କରିବ।
ବର୍ତ୍ତମାନ ସବୁ କାମ ଚାଲିଛି ମନ୍ଦିରର।
ଓମ୍ ନମଃ ଶିବାୟ।
ଓ ତତେ ସବୁ ଶୀତ। ହଁ ହଁ ଓହୋ। ଇସ୍ ମାଉସୀ, ଆଜି ତ ବସ୍ ପଳେଇବ।
ନା।
ହଁ।
ବସ ମାନେ ମୁଁ ଆଡୁ ଯିମି, ବାହାରିକି ପଳେଇବି ଘରକୁ। ସେଦିନ କି ହଇରାଣ ହେଇଛି, ନେଲା ନାହିଁ ସେ ବସଟା ପରା।
ସଦା ବସନ୍ତ ହୃଦୟାରବିନ୍ଦं ଭବେ ଭବାନୀ ସହିतं ନମାମି। ଓଁ ଅରବିନ୍ଦ ଯୁଗଳେ।
ପୂଜା ସରିଗଲା ତ ଆମେ ବର୍ତ୍ତମାନ ସବୁ ଭୋଗ ନଉଛନ୍ତି। ଇଏ ଆମର ଦାୟିତ୍ୱ ସବୁ ଧୁଆ ଧୁଇ କରିବ। ସରିଗଲା, ଖୁସି ତ? ହଁ, ଗେଲି ଏବେ ଖୁସି ତ? ପୂଜା ସରିଗଲା। ହଁ, ତୁ ପଳେଇ ଆଇଲୁ ମନ୍ଦିର କି? ଆଜ୍ଞା।
ଦେଖିବା ଏଠି ଭାଇ ଆଉ ନାନୀ କଣ କରୁଛନ୍ତି।
ଗୋଟେ ରୁଟି ହେଇନାହିଁ,
କିସ ହେଲା?
ଗୋଟେ ରୁଟି ବି ସେକି ପାରୁନ
ଝଗଡ଼ା କାହିଁ ନାଗିଛ? କିସ କଥା?
ନା। ବେଲି ପାରୁ, ବେଲି ପାରିବ?
ନା ନା, ଜଣିକିଆ କାମ ଦି ଜଣ କରୁଛ, ସନ୍ତରେ ପୁଣି ଆଉ ଝଗଡ଼ା କରୁଛ ନା?
ମୁଁ ଯାର ବେଲି ପାରିବ। ଝଗଡ଼ା ନୁହେଁ, ମୁଁ କହୁଛି ଟିକେ।
ସେ ନାଗିବେ ଝଗଡ଼ା। ଉଠ ଉଠ, ତାଙ୍କର ବାଘ। ଉଠ ମା, ଦରାଜି କୁଟିଯିବ।
ନିଜେ ତ ବେଲିକି ତ ଦେଇପାରୁନ।
ହୁଁ।
ହଁ, ବେଲିକି ତମେ ବେଲି ଦବ ନା?
ହଁ।
ହଁ, ମୁଁ ଜର ବେଲୁଛି, ତେଲ ମାରିବ ତମେ।
ହଁ, ଦେଖ ତମଠୁ ସୁନ୍ଦର ବେଲି।
ଏଇ ଝଗଡ଼ା ଲାଗନି।
ହଁ, ସୁନ୍ଦର ଏଟା।
ଯଦି କରୁଛ ଦି ଜଣ ମତେ ସାଙ୍ଗରେ ଇଏ କରି କର, ନହେଲେ ନାଇଁ ଝଗଡ଼ା ଲାଗନି।
ହଁ, ମୁଁ ଜର ବେଲିବି, ତମେ ବେଲି ପାରିବ ନା?
ନା।
ହଁ, ମୁଁ ଶିଖିଥିଲେ ନା ଏରା ପରଟା।
ସେ ଶିଖିନି, ସେ ଶିଖିନି, ସେ ଶିଖିନି, ସେ ଶିଖିକି ଆସେନି ଘରୁ।
ହଁ, କିଛି ଶିଖିନ, ସବୁ ମୁଁ ଶିଖି ମୋ ହଁ, ଘରୁ ଇଆଡ଼େ ଶିଖିକି ଆସିବା କଥା। ଦେଖିବ, ମୋ ଝିଅ 5 ବର୍ଷର ହେଇଯାଉ ଯଦି ସେ
ତମେ ଯେ ଶିଖିଲ ହେଲେ ଶିଖିକି ଭଲ ନ ଶିଖି ପାରିଲନି।
କାହିଁକି?
ଏବେ ମାନେ ରୁଟିଟା ହେଇଛି ଗୋଲ ହେଇନାହିଁ, ଇଣ୍ଡିଆ ପାକିସ୍ତାନ ହେଲା।
ସେଟା ମୁଁ ରାଗିକି କରିନି, ମୁଁ ରାଗିକି କରିନି।
ବେଲା ଯେ ହଉଛି ରାଗି ଯେ ବେଲୁଛ, ପୁଣି ସେ ଚକିର ଲାଗି ଭାରି ହଉଛି ଏକାଥରେ।
ଆଚ୍ଛା, ଏ ଗୋଟେ
ଏଇ ଦିଅ, ତେଲଟା ଦିଅ।
ନାନୀ ସେକି ପାରୁନି।
ତେଲ ସେକିବନି ଯଦି ଗୋଟେ ରୁଟି ଗୋଟେ କରିବ, ସୁନ୍ଦର ଲାଗିବ।
ହଁ ପରା,
ଆଣ ଆଣ, ତେଲଟା ଆଣ।
ସେ ଚୁଲି ତ ଜଳେଇ ପାରୁନି, ସେକିବ କି
ଘିଅଟା ନେଇ ଆସିଲି।
ଏଇ
ନା, ମୁଁ ଘିଅ ଖାଇବିନି।
ଗୁଆ ଘିଅଟା ତାକୁ ଦଳି।
ଗୁଆ ଘିଅ
ପୁରା ଖାଣ୍ଟି ଘିଅ।
ଘିଅ ମାରିଗଲେ ବଢିଆ ହବ, କିନ୍ତୁ ମତେ ଘିଅର ବେଶୀ ପରଟା ମୁଁ ଖାଇପାରିବିନି। ଗୋଟେ ତେଲ ମାରିଦେଲେ ଖାଇଦେବି।
ହଁ, ଯେ ପରଟା, ହଁ, ଯେ ପରଟା କର ଶିଖିନଥିବ ସେ ତମ ପାଖରୁ ଟ୍ରେନିଂ ନବ ଆସିକି।
ଏଇଟା ପରଟା ଏମିତି କଲେ ପରଟାଟା ନରମ ରୁହେ।
ହଁ, ଏମିତି କଲେ ହଉ। ପରଟା ମାନେ ବନେଇବାର ପ୍ରଣାଳୀ, ପ୍ରୋସେସ।
ସେଟା କିସ କଲ? ସେଟା ପରଟା ଡିଜାଇନ ତ ହେଲାନି।
ପରଟା ମୁଁ କରୁନାହିଁ, ସାର୍ ମୁଢି ଦେଲେ ହବନି କି?
ହବ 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 ହବ,
ପରଟା ଦେଖିବ ନା କେନ ହବ? ଏଟା ମୁଁ ଗୋଲ କରିଦଉଛି, ଏତେ କିଏ କରିବ? ପରଟା ଡିଜାଇନ କରିଦେଲେ ବି ହବ। ଦେଖିବ ନା, ମୁଁ କରୁଛି।
ସବୁ ହବ। ହଁ।
ଏ ପରଟା ଖାଲି କୁହନ୍ତି, ଖାଲି ତେଲ ମାରିଦେଲେ ପରଟା ନା, ତାକୁ ତେଲ ଭିତରେ ମାରିକି ତାପରେ ଯାଇ ପରଟା କରନ୍ତି। ପରଟା ସେରମ ହୁଏନି।
ହଉ।
ମୁଁ ଏତେ ସର୍ଟ କଟ ର କରିଦେନି ଗୋଲ। ଭୋକ ନାଗିଲାଣି।
ଯେ ପରଟା ଶିଖିନଥିବ
ସେ ଆଣଟା କାଇଁ କାଟୁ?
ହଉ, ପରଟା ଆଉ ଗୋଟେ କରିବି ନା, ଦେଖ
ଆମ ଭାଇଙ୍କଠୁ ଶିଖିବ।
ସେଟା କାଟିକି
ଦେଖିବ ପରଟା କେନ,
ଦେ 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 ଦା ଦେଇ ଆଜ ମତେ ଖାଇଦେବି।
ପରଟା କାରଣ ବଲିନଥିବ ସବୁ ଶିଖ।
ମନ ସେ ନେଇଯାଉ।
ଦେଖିବ ପରଟା କେନ, ଏ ଦେଖିବ ନା ପରଟା କେନ ହବ। ଟାଇମ ନାହିଁ ବୋଲି ଖାଇବା ତ ଆମେ ଏତେ ଡିଜାଇନ କରୁଛୁ।
ଓ।
ଦିଅ ତେଲଟା ଦିଅ, ତେଲଟା ଦିଅ, ଦିଅ ତେଲ।
କଣ ମା? କହୁନ।
ନେଇଗଲା ମାମୁଁ।
ଆଖି।
ହାର ନେଇଗଲା ମାମୁଁ।
ତେଲ ମରାଗଲା ନା ଗେଲେ? ଯେତେବେଳେ ପରଟା କରିବ ମୁଁ ଶିଖେଇ ଦଉଛି, ଏଇ ପରଟା କରିକି ଦବ।
ହଁ।
ଆମେ ଦବାନି। ଏଇ ପରଟା ଟିକେ ସୁନ୍ଦର ଦେଖ।
ଏଠି ସୁନ୍ଦର କରିବି, ତମେ ତମର ସୁନ୍ଦର କରି ଖାଇବ।
ସେ ଖାଲି ବେଲୁଛନ୍ତି, ତାଙ୍କୁ ମାନେ ବେଲ ଦେଇ ଉଠିକି ପଳେଇ ଦେଖିବୁ।
ନା, ସେ ଏତେ ନିର୍ଦ୍ଦୟ ନୁହନ୍ତି।
ଗେଲି ତ ଆଜି ଖାଇବେନି।
କରିବେ।
ଗେଲି ତ ଆଜି ଖାଇବେନି, ହଁ ନା ଗେଲି?
ହଁ।
କାହିଁ କରୁଥିଲ ଦ୍ୱିତୀୟା?
ହଉ, କନି କଣ ହେଲା?
ଦ୍ୱିତୀୟା ଏବେ ଛାଡ଼ିଦିଅ, ପୁଣି ପଛରେ ଧରିବ।
ନା, ସେରା କହିଲେ ହବନି।
ଆଉ
ଯେଟା କରିବା କଥା କରିବା, ଛାଡିକି ପୁଣି ଧରି ହବନି।
ତମେ ତ ରାଗି ଯାଉଥିବ ଆମ ଉପରେ ସବୁ।
ଯେ ଉପାସ ନାହିଁ। କି ରାଗିମି କାହିଁକି?
କହିବ ଉପାସ ଉପାସ ରହିନି ମୁଁ, ତମେ
ସେଟା ଉପାସ ମାନେ ମୁଁ
ବାପା, ଲିପିସାଟା ଟିକେ ଦେଇ ଆସ।
ମୁଁ ଏଠି ଉପାସ ରହି ଏମାନେ ସବୁ ଖାଉଛନ୍ତି।
ଏଇ କାଠ ଗୁଡାକ କୁଡେ ଆଣ, ଶୁଖିଲା କାଠ ଏକୁଡୁ ରଖିଲୁ, ଉଦା କାଠ ତାକୁ ଏଇ ଜରି ପକେଇ ବାପା ସେଇ ପଲ୍ଲା ରଖିବି ନା।
ହଉ, ଉପାସ ମାନେ ସେ ଲୋକ ଖାଆନ୍ତି ନା। ଉପାସ ମାନେ ଉପାସ।
କହିବେ ଆଙ୍କ ଘରେ ମତେ ଉପାସ କରଉଛନ୍ତି। ହେଲା ନା?
ଘର କରେଇବେ କିସ?
ଖଟିଆ ବା ସେ କାଠ ଆଣି ସେଇଠି ଏ ଭଗବାନ,
ତମେ ତ ୟାଙ୍କ ଘରେ କହିଦିଅ ଆମକୁ ପର କରିଦବ।
ହଁ।
ତତେ କାଠ ଗୁଡାକ ଆଣି ସେଇଠି ରଖିମି ନା, ଶୁଖିଲା କାଠ।
କାଠ।